କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ କିଶନ ରେଡ୍ଡିଙ୍କ ବଡ଼ ବୟାନ। ବର୍ଷ ବର୍ଷ ଧରି କାଶ୍ମୀର ଘାଟିରେ ବନ୍ଦ ପଡ଼ିଥିବା ପ୍ରାୟ 50,000 ମନ୍ଦିର ଖୋଲିବା ପାଇଁ ସରକାର ସର୍ଭେ କରିବେ। ଯେଉଁ ମନ୍ଦିରଗୁଡ଼ିକର ମୂର୍ତ୍ତି ଭାଙ୍ଗିଯାଇଛି କିମ୍ବା ଯେଉଁ ମନ୍ଦିରଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତାର ସର୍ଭେ ହେବ ବୋଲି ଗୃହ ରାଜ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଘାଟିରେ ବନ୍ଦ ପଡ଼ିଥିବା ସମସ୍ତ ସ୍କୁଲ ଖୋଲିବା ପାଇଁ ସର୍ଭେ ଆରମ୍ଭ ହେବ। କାଶ୍ମୀରରୁ ଆତଙ୍କବାଦୀ ନିପାତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଧାରା 370 ଉଚ୍ଛେଦ ହେବା ପରେ ଏବେ ସେଠାରେ ବିକାଶ ସମ୍ଭବ ହୋଇପାରିବ ବୋଲି କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ କିଶନ ରେଡ୍ଡି କହିଛନ୍ତି।
हम एक कमेटी कॉन्स्टिट्यूट किया है, गवर्नर को आदेश दिया है कितने स्कूल्स क्लोज है, सभी स्कूल्स आने वाले दिन में रीओपन करने वाले हैं, आने वाले दिन में रीओपन करेंगे। लगभग 50,000 टेम्पल्स क्लोज हुआ है, कुछ डिस्ट्रॉय हुआ है 90%, कुछ मूर्तियां डिस्ट्रॉय हो गए। उस टेम्पल्स का भी हम सर्वे करने के लिए आदेश दिया है।